ହେଉଛି ଗୋଆର ବାଗା ବିଚ୍। ଏହି ସମୁଦ୍ର କୂଳକୁ ଗଲେ ଆପଣ ଏହାର ମନୋରମ ଦୃଶ୍ୟକୁ କେବେ ବି ଭୁଲି ପାରିବେ ନାହିଁ। ଏହି ବିଚ୍କୁ ଆପଣ ଦିନ ଅପେକ୍ଷା ରାତିରେ ଗଲେ ବେଶ୍ କିଛି ଏନ୍ଜୟ କରିବେ। କିଲୋମିଟର କିଲୋମିଟର ଧରି ବ୍ୟାପିଥିବା ଏହାର ଆଲୋକମାଳା ଦେଖି ଆଖି ଝଲସିଯିବ। ବିଭିନ୍ନ ରଙ୍ଗର ଆଲୋକସଜ୍ଜା ଆପଣଙ୍କ ମନମୁଗ୍ଧ ମଧ୍ୟ କରିବ। ଗୋଟିଏ ପଟେ ସମୁଦ୍ରର ଢେଉର କୁଳୁକୁଳୁ ସ୍ୱର, ଅନ୍ୟପଟେ ସୁସଜ୍ଜିତ ଆଲୋକମାଳା ଦେଖି ଆପଣଙ୍କୁ ଆଉ ସେଠାରୁ ଆସିବାକୁ ମନ କରିବ ନାହିଁ। ଆସୁଥିବା ପର୍ଯ୍ୟଟକଙ୍କୁ ଅନେକ ସମୟ ଧରି ରଖିବାର ସବୁ ବ୍ୟବସ୍ଥା କରାଯାଇଛି। ଗୋଆରେ ଅନେକ ବିଚ୍ ଅଛି, ହେଲେ ସବୁଠାରୁ ନିଆରା ବାଗା ବିଚ୍। ସେଠାରେ ଶହ ଶହ ସଂଖ୍ୟାରେ ରେଷ୍ଟୁରାଣ୍ଟ ବିଚ୍ କଡ଼ରେ ଅଛି। ବିଭିନ୍ନ ପ୍ରକାର ଖାଦ୍ୟରେ ସୁଆଦ ବି ପାଇପାରିବେ, ହେଲେ ଦାମ ଟିକେ ଅଧିକ। ଗୋଆରେ ଅନେକ ମନୋରମ ବିଚ୍ ଦେଖିବାକୁ ପାଇବେ, ହେଲେ ସେଠାରେ ଉପକୂଳ ନିୟନ୍ତ୍ରଣ ଜୋନ୍ ବା ସିଆରଜେଡ୍ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ପାଇବେ। ସେଠାରେ କ'ଣ ପରିବେଶ ନଷ୍ଟ ହେଉନି? ରାଜ୍ୟ ସରକାର କିପରି ଅନୁମତି ଦେଇଛନ୍ତି ଓ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କିପରି ଆଖି ବୁଜିଛନ୍ତି, ତାହା ବି ଆଶ୍ଚର୍ଯ୍ୟ। ଓଡ଼ିଶାରେ ମନୋଲୋଭକାରୀ ଓ ସୁଦୀର୍ଘ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ହେଲେ ସବୁ ପ୍ରକାର ନୀତି ନିୟମ ଆଇନର କଟକଣା ରହିଛି ଓଡ଼ିଶାରେ। କେବଳ ଉପକୂଳ ପର୍ଯ୍ୟଟନର ବିକାଶ କରାଗଲେ ଅନେକ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ବହୁ ରାଜସ୍ୱ ମଧ୍ୟ ରାଜ୍ୟକୁ ମିଳିପାରିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।